ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome. ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ କେନ୍ ଟପିକ୍ ବିଷୟରେ ଆଜି ଭିଡ଼ିଓ ହେଉଛି ଯେ। ଆଜିର ଟପିକ୍ ହେଲା ଯେ ଆମେ ଆବାସ ଯୋଜନା ତ, ଆମ ଆବାସ ଯୋଜନା ତ ଘର ତ ପାଇ ଆସୁଁ, ୱାର୍କ ଅର୍ଡ଼ର ତ ପାଇ ଆସୁଁ, ଫିର୍ ବି ଆମର୍ ଘରଟା କଟି ଯାଉଛି, କଟି ଯାଏସି ହେଲା। ତ କେନ୍ କେନ୍ କାରଣ ଲାଗି ସେଟା କଟି ଯାଉଛି, ସେଟା ଆମେ ମେନ୍ କରି ଆଲୋଚନା କର୍ମା। ବେସିକାଲି ଫର୍ମ କେନ୍ତା ଭର୍ମା ପୁରା ପ୍ରପର୍ଲି, ସେଟା ମୁଇଁ ଭରି କରି ଦେଖାମି ତମକେ, ହେଲା। ସେନ୍ତା କରି ଭରବ, କିଛି ଅସୁବିଧା ନାଇଁ ହୁଏ, ହେଲା। ଆମର୍ ବି ଆଇଥିଲା, ଆମେ ବି ହେନ୍ତାର ଭରିଥିନୁ ଆର୍ ସେଟା ବି ସକ୍ସେସ୍ ହେଇଥିଲା, ହେଲା। ଆର୍ ଆମର୍ ସାଙ୍ଗେ ବହୁତ ଲୋକ୍ ଭରିଥିଲେ, ସେମାନଙ୍କଟା ମାନେ କଟି ଯାଇଥିଲା। କେତେ ଜଣେ ଦୁଇ ଜଣଙ୍କଟା କଟି ଯାଇଥିଲା। ଏନ୍ତା ଇ ଫର୍ମର ମାନେ ଭଲସେ ଭରି ନି ଜାନଲେ, ସେ କାରଣ ଲାଗୁ ଭରି ନି ଜାନଲେ କାଁ। ଆଗ୍କେ ଆଲୋଚନା କର୍ମା ସେ ବିଷୟରେ, ହେଲା। ତ ଭିଡ଼ିଓକେ ଷ୍ଟାର୍ଟ କରବାର୍ ଆଗରୁ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ ନି କରବାର୍ ଦେଖୁଛ, ତୁମକେ କିଛି ଯଦି କାମରେ ଆସ୍ଲା ବାଗିର୍ ଲାଗୁଛି ତ ସବସ୍କ୍ରାଇବ୍ କରିଦେବ, ଯିଏ ସବସ୍କ୍ରାଇବ୍ ନି କରବାର୍ ଆରୁ ମୋର୍ ଚ୍ୟାନେଲ୍। ଆଉ ଯିଏ ସବସ୍କ୍ରାଇବ୍ କରୁଛ, ଲାଇକ୍ ଗୋଟେ ଗୋଟେ, କମେଣ୍ଟ ଗୋଟେ ଗୋଟେ ମାରିଦେବ ବୋଲେ କେନ୍ ମୁଇଁ ଜାନ୍ମି ଯେ ଭିଡ଼ିଆ ଦେଖୁଛେ ବୋଲି, ହେଲା। ତ ଦେଖ, ଏଇନେ ଫର୍ମରେ ଆବେଦନକାରୀଙ୍କ ବିବରଣୀ ଲେଖା ହେଇଛି, ଆବେଦନ ଫର୍ମ, ହେଲା। କେନେଟା ମୋ ଘର ହଉ କି ଆବାସ ଘର ହଉ, ହେଲା। ଘର ତ ଘର ଏକା, 1,30,000 ଟଙ୍କା ତ ଦେବା ଏକା ଆମକେ, ହେଲା, ରୁରାଲ୍ ବାଲେ, ଗ୍ରାମୀଣ ବାଲାକୁ। ତ ଇନେ କାଣା କର୍ମା? ଆମେ ପହେଲା ଆମର୍ ନାଁ ଦେଇଦେମା, ଇନେ ଆମର୍ ନାଁ ଦେଇଦେମା। ତାପରେ ଇନେ ଆମର୍ ବାପାର୍ ନାଁ ଦେମା, ଯିଏ ଘର ପାଇଥିବା ତାର୍ ବାପାର୍ ନାଁ ଦେମା। ତାପରେ ଆମର୍ ମାତାର୍ ନାଁ ଦେମା, ଯିଏ ଘର ପାଇଥିବା ତାର୍ ମାତାର୍ ନାଁ ଦେବା। ତାପରେ ଏଇନେ ଆମର୍ ଜିଲ୍ଲା ଦେଇଦେମା। ଆମର୍ ଜିଲ୍ଲା ସୋନପୁର ତ ସୋନପୁର ଦେଇଦେମା। ଆମର୍ ଜିଲ୍ଲା ଏନେ ବ୍ଲକ୍ ଦେଇଛେ, ବ୍ଲକ୍ ତରଭା, ତ ଆମେ ତରଭା ଦେଇଦେନା, ବୁଝିହେଲା? ତ ଆଗ୍କେ ଯିମା। ତ ଆମର୍ ଗ୍ରାମ ପଞ୍ଚାୟତ ମଡ଼ାରଗୁଛା, ତ ମଡ଼ାରଗୁଛା ଦେଇଦେନି। ଆମର୍ ଗ୍ରାମ ବନକେଡ଼ା, ତ ମୁଇଁ ବନକେଡ଼ା ଦେଇଦେନି, ହେଲା। ଭିଡ଼ିଓ ନେଇ ବନେଇଥିତି, ହେଲା। ମୋର୍ ଭଞ୍ଜା ଗୁଟେ, ସେମାନେ ଭିନ୍ନକ୍ଷମ ମାନେ ତାକର୍ କ୍ୟାଟେଗୋରୀ, ଆର୍ ସେମାନେ ଘର୍ ନେଇ ପାଇଲେ। ତ କିଛି ନା କିଛି ମାନେ GRS ହଉ କି ଆମର୍ ପଞ୍ଚାୟତର ଯିଏ ବି ଅଛନ୍ ପିଅନ୍, ଏମାନେ ବି ତ କିଛି ମାନେ କାରନାମା କରିଥିବେ ନା। ତ ଏଇ ଫର୍ମଟାକେ ମିଷ୍ଟେକ୍ ଭରିଦେଲ ବୋଲେ ଉପରେ ଭେରିଫାଏ ନି ହେଇପାରେ, ତ କଟିଯିବା ଘର, ସାଧା କଥା। ତ ଆଗ୍କେ ଯିମା। ପୋଷ୍ଟାଲ୍ ପିନ୍କୋଡ଼୍ ଆମର ହେଲା ଏଇଟା 767016 ଭରିଦେମା। ତାପରେ ଆଗ୍କେ ଯିମା। ତାପରେ ଲିଙ୍ଗ ପୁରୁଷ, ପୁରୁଷ। ତାପରେ ବୈବାହିକ ସ୍ଥିତି, ଯିଏ ଇନେ ପୁରୁଷ ଲିଙ୍ଗ ଜାଗାରେ ଯିଏ ପୁରୁଷ ହେଇଥିବ ପୁରୁଷ ଦେବ, ଯିଏ ମହିଳା ହେଇଥିବ ମହିଳା ଦେବ, ଯିଏ ଘର ପାଇଛେ, ହେଲା। ଆଗ୍କେ ଯିମା। ବୈବାହିକ ସ୍ଥିତି, ଯିଏ ବିହା ହେଇଛେ ବିହା ଦେବ, ଯିଏ ଅବିବାହିତ ଅବିବାହିତ ନି ଦେବ, ସବୁବେଲେ ବିବାହିତ ଦେବ, ହେଲା। ବିବାହିତ, କାରଣ ସରକାର ଯେହେତୁ ଗୋଟେ ଘରଟେ ଦଉଛେ, ତ ବିହା ହେଲା ଲୋକେ ଦେବା ନା, ନି ବିହା ହେଲା ଲୋକେ ଥୋଡ଼ି ନ ଦେବା। ଆଗ୍କେ ଯିମା। ସାମାଜିକ ବର୍ଗ ଏନେ ଦେଇଛି, ଯାହାଟା SC ହେଇଥିବା, ଆମରଟା SC, ଆମେ SC ଦେଇ ଦେଉଛେ। ଯାହାଟା ST ହେଇଥିବା ST ଦେଇଦେବା, ଯାହାଟା OBC ହେଇଥିବା ସେ OBC ଦେଇଦେବା, ହେଲା। ତ ଆଗ୍କେ ଯିମା। ତ ଭିନ୍ନକ୍ଷମ ଯଦି ହେଇଥିବ ବୋଲେ ହଁ, ନହେଲେ ହଁ, ନହେଲେ ହଁ, ନହେଲେ ନା। ଓକେ, ଆଗ୍କେ ଯିମା। ଜନ୍ମ ତାରିଖ ଇନେ ଦେଖ, ଜନ୍ମ ତାରିଖ ଦେଇଛି। ଜନ୍ମ ତାରିଖ ଏନେ ତୁମର ଜନ୍ମ ତାରିଖ ଦେଇଦେବ। ଏନେ ତୁମର ବୟସ ଦେଇଦେବ, ବୟସ ଏଇ ଜାଗାରେ ତୁମର ବୟସ ଦେଇଦେବ। ତାପରେ ଏଇନା ଆଧାର ନମ୍ବର ଭଲସେ ଦେଇଦେବ। ଏଇନା ଆଧାର ନମ୍ବର ଦେଇଦେବ ଭଲସେ। ତାପରେ ଏଇନା ଭଲସେ ମୋବାଇଲ ପ୍ରପରଲି ଗୋଟେ ଭଲ୍ ମୋବାଇଲ ଦେବ, ଯେନ୍ତା ହଜା ହୁଜି ନି କରୁଥିବା, ଘରେ ରହୁଥିବା, ହେନ୍ତା ମୋବାଇଲ ନମ୍ବରଟେ ଦେଇଦେବ। କାରଣ ଅଧା ଲୋକର ମୋବାଇଲ ବି ହଜି ଆସି, ଚୋରି ହେଇ ଆସି, ତ OTP ଦେଇ ନି ପାରନ୍। ସେଇଟା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼୍ସି। ନି ଆର୍ ହେବା କାଁ ହେବା, ବାକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ବା। ତାପରେ ଏଇନେ ଇମେଲ୍ IDଟେ ଭଲଟା ଦେବ, ଯେନ୍ତା ହେନ୍ତା ମୋବାଇଲ ଯେନ୍ତା ନି ହଜୁଥିବାର କଥା, ଇମେଲ୍ ID ବି ଇଏ ନି ହଉଥିବାର କଥା, ହେଲା। ତ ଇନେ ଦେଖ, ଦିଆହେଇଛି ବୃତ୍ତି ଦିଆହେଇଛି। ବୃତ୍ତିରେ ଆମେ କାଣା ଦେଖମା? ଇ ଜାଗାରେ ଦେଖ, ବୃତ୍ତି ଦିଆହେଇଛି, ସାଇଡ଼୍ରେ ଗୋଲ ହେଇଗଲା। ତ ଇନେ ବେତନ ଭୋଗୀ କି ରୋଜଗାରୀ ଲେଖା ହେଇଛି। ତ ଆମେ ସିମ୍ପଲ୍ କଥା, ଆମେ ଏଇନା ରୋଜଗାରୀ ଦେମା। ଏଇ ଜାଗାରେ ଆମେ ରୋଜଗାରୀ ଏକା ଦେମା, କାରଣ ରୋଜଗାର କରୁଛୁ ବୋଲି ଘରଟେ ଆମକେ ଦରକାର ହେଉଛି। ଚାକିରିଆ ମାନକେ ବି ଘର ଦରକାର ହେଉଛି ଯେ ଥୋଡ଼େ ନା ସେମାନଙ୍କରଟା ହେବା। ଯଦି ବେତନ ଭୋଗୀ କେଉଁ ପ୍ରକାର ବୃତ୍ତି? ଯଦି ବେତନ ଭୋଗୀ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶା କର୍ମୀ, GRS, outsourcing, RI ସଂସ୍ଥା, ଅନ୍ୟାନ୍ୟ। ଇମାନେ ଯେତେଟା ନାଁ ଧରିନି, ମାନେ ଏମାନେ ନାଇଁ ଏକା ଆପଣ ହେଲା, ହେଥିର୍ଲାଗି ଦେଇଦେଇଛି ଏମାନଙ୍କର। ସେଥିର୍ଲାଗି ଆମେ ତ ବେତନ ଭୋଗୀ ନୁହେଁ, ସେ ଆମେ ରୋଜଗାରୀ, ତ ରୋଜଗାରୀ ହିସାବରେ ଯିମା। ତ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ କରନ୍ତୁ। ଯଦି ଇନେ ରୋଜଗାରୀ ତ ଆମେ ଚାଷବାସ କରସୁଁ କି କୁଲି ମଜୁରୀ କରସୁଁ ବୋଲ, ଏଇ ଜାଗାରେ କୁଲି ମଜୁରୀ ଆମେ କରସୁଁ, ହେଲା। ବିବରଣୀଟା ଦେଇଦେନା। ତାପରେ ବାସଗୃହ ମଞ୍ଜୁର ସ୍ଥିତି। ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟକ ରାଶି ପାଇଛନ୍ତି କି? ଆଗ ଯେନ୍ 70,000 ଟଙ୍କା ଦେଉଥିଲା ସରକାର, ସେଟା ପାଇଥିଲ କାଁ ବୋଲୁଛି। ତ ଆମେ ପାଇଥିନା? ଆମେ ତ ନାଇଁ ପାଇଥାଇ ନା। ଆର୍ ଯିଏ ପାଇଥିଲ 70,000 ଏନେ ଦେଇଦେବ। 70,000 ପାଇଥିନୁ ବୋଲି ଏତେ ନମ୍ବର, ଏତେ ବର୍ଷରେ, କେତେ ବର୍ଷରେ, 2012 କି 15 ଦେଇଦେବ, ହେଲା। ଆଗ୍କେ ଯିମା। ଇ ପେଜ୍ ସରିଲା। ଯୋଜନାର ନାମ, ଇନେ ଯୋଜନାର ନାମ ଲେଖା ହେଇଛେ, ଇନେ ଲେଖିଦେବ। ଇ ଜାଗାରେ ଯୋଜନାର ନାମ ଇନ୍ଦିରା ଆବାସ ଯୋଜନା ଥିଲା କି PM ଆବାସ ଯୋଜନା ଥିଲା, ସେଟା ଇନେ ଫାଇନାଲି ଲେଖିଦେବ, ହେଲା। ତ ଆଗ୍କେ ଯିମା, ନେକ୍ସଟ ପେଜ୍କେ ଯିମା। ଏନେ ଗୃହର ପ୍ରକାର ଲେଖା ହେଇଛି। ଦେଖ, ଗୃହର ପ୍ରକାର, କେନ୍ତା ଘରେ ଅଛ ବୋଲଛି। ବର୍ତ୍ତମାନ କୋଠରୀ ସଂଖ୍ୟା ବର୍ତ୍ତମାନ ଗୃହର ଏନେ ଲେଖିଦେବ, ଦୁଇଟା ଲେଖିଦେବ, ହେଲା। ଲେଖିଦେବ, ଦୁଇଟା ଗୃହ ଲେଖିଦେବ, ଦୁଇଟା ଗୃହ, ହେଲା। ତାପରେ କୋଠରୀ ସଂଖ୍ୟା, ସରି, ଦୁଇଟା ଯେନ୍ ଲେଖବ, ଏଇନା ମାଟି ଘର ଲେଖବ, ଦୁଇଟା ମାଟି ଘର ଲେଖଲ। ସିମେଣ୍ଟ ଯୋଡ଼େଇ, ମାଟି ଯୋଡ଼େଇ, ଏଇନେ ମାଟି ଯୋଡ଼େଇ ଲେଖିଦେବ। 1, 2, 3, ଯେନ୍ ଦୁଇ ବଖରା ହଉ କି ତିନି ବଖରା ହଉ, ଆମରଟା ଏଇଟା ଆଜ୍ଞା ମାଟି ଯୋଡ଼େଇ ଏକା ଅଛି। ଓକେ, ତ ଇନକେ ପଲେଇ ଯିମା। ଏନେ ଲେଖା ହେଇଛି ଛାତ ତିଆରି ସାମଗ୍ରୀ। ଆମର ଛାତ ତିଆରି ସାମଗ୍ରୀ ଏକା ନିନ ବୋଲବ, ହେଲା। ଚାଲ, ଆଜବେଷ୍ଟର, ଟିଣ, ଦସ୍ତା, ଚାଦର, ସିମେଣ୍ଟ, ଟାଇଲ୍, କଂକ୍ରିଟ, ଅନ୍ୟାନ୍ୟ। ଇନେ ଲେଖିଦେବ ଆଜବେଷ୍ଟର ଲେଖିଦେବ, ସବସେ ବେଟର୍। ଯଦି ଆଜବେଷ୍ଟର ଥିବ ଆଜବେଷ୍ଟର, ଚାଲେ ରହୁଛ ଯେ ଚାଲ ବି ଲେଖିପାର। ଆଗ୍କେ ଯିମା, ହେଲା। ଜମିର ବିବରଣୀ ଦେଖ, ପଟା ତ ଲାଗ୍ବା ଏକା। ଘରଟେ ଯଦି ଦେବା ବେଲେ ସରକାର ତମର ଡିହି ବାଡ଼ି ଅଛେ କି ନି ବୋଲି। ଡିହି ନେଇଥିଲେ ତ ନି ଦିଏ, ଡିହି ନେଇଥିଲେ ନି ଦିଏ, କଟି ଯାଏସି ଜାଣିଥ, ହେଲା। ତ କେନେ ରହବ? ସରକାରୀ ଜାଗାରେ ରହବ ବୋଲେ ହେବା, ବାକି ସେଟା ବି ତମର ଲିଙ୍କ୍ ଥିଲେ ଯାକର ହେଇପାରବା। ଆଜିକାଲି ସବୁ କିଛି ପସିବଲ୍ ହଉଛେ, ବଟ୍ ହ୍ୟାଣ୍ଡ ଥିଲେ ଯାକର ହେଇପାରୁଛେ ପରେ ଏଇଟା ହେଲା ସମସ୍ୟା। ତ ଜମିର ବିବରଣୀ, ତହସିଲ ଆମରଟା ହେଲା ତରଭା, ଏତେ ନମ୍ବର ମୌଜା ଆମର ହେଲା, ଏତେ ନମ୍ବର ମୌଜା ଆମର, ଖାତା ନମ୍ବର ହେଲା ଏତେ ଦେଇଦେନି, ଖାତା ନମ୍ବର ଦେଇଦେନି। ତାପରେ ଘର ତିଆରି ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର, ଆମର ପ୍ଲଟ୍ ନମ୍ବର ଏତେ, ତମର ବି ପ୍ଲଟ୍ ନମ୍ବର ଯେତେ ଦେଇଦେବ। ତାପରେ ଏଇନା କେତେ ଅଛେ ତମର ସେ ପାର୍ଚାରେ ଯେ ସେଟା ଏଇନା ଲେଖିଦେବ, ହେଲା। ସେ ଯେନ୍ଟା ଆମେ ଡିହି ଦେଇଥିନା, ଘର ବାରି କି ଅନ୍ୟାନ୍ୟ ବୋଲଛି, ଘର ବାରି ଥିଲେ ଘର ବାରିରେ କ୍ଲିକ୍ କରିଦେବ, ହେଲା। ଘର ବାରି ଥିଲେ ଘର ବାରିରେ କ୍ଲିକ୍ କରିଦେବ। ପ୍ରଜାଙ୍କ ସଂଖ୍ୟା, କେତେ ଲୋକ ସେନେ ଅଛନ୍ ସେ ଜମିରେ, ଯେଉଁ ମାଲିକ ତାର୍ ମାନେ ମନେକର ତିନି ଲୋକ ଅଛନ୍, ତିନି ଲୋକ ଅଛନ୍ ବେଲେ ରାମ, ଗୋବିନ୍ଦ, ମାଧବ। ଏନେ କିଏ ପାଇଛେ ଘର? ଏମାନେ ତାର୍ ମାନେ ରାମର ପୁଅ ପାଇଛେ ଘର, ହେଲା। ରାମର କିଏ ପାଇଛେ? ରାମର ପୁଅ ପାଇଛେ। ତ ରାମର ପୁଅ ହେଇଗଲା। ଆଗ୍କେ ଯିମା, ପରିବାର ବିବରଣୀ। ପରିବାରରେ କେତେ ଜଣ ରହୁଛ? ପରିବାରରେ କେତେ ଜଣ ରହୁଛ ବୋଇଲା, ପରିବାରରେ କେତେ ଲୋକ ରହେସନ୍? ପରିବାରରେ ପାଞ୍ଚ ଲୋକ, ଛଅ ଲୋକ, 10 ଲୋକ ତକ ବି ରହିବେ, ଛଅ ସାତ ଲୋକ ଯାହା ବି ମୁଇଁ ବସେଇ ଦଉଁ, ଚାରି ଲୋକ ଲେଖିଦଉଁ, ଚାରି ଲୋକ ଲେଖିଦେନା। କ୍ରମିକ ସଂଖ୍ୟା ଚାରି ହେଲା। ନାମ ମନେକର ଧରିଦିଅ ଲବକୁଶ, ଲବକୁଶ ଆର୍ ଭରତ, ଶତ୍ରୁଘ୍ନ, ଚାରି ଲୋକ ହେଇଗଲେ ବୋଲ। ସମ୍ପର୍କ ଦଦା ଭାଇ ଯେନ୍ଟା ବି ହେବେ ଏନେ ଲେଖିଦେବ ସମ୍ପର୍କ। ମାସିକ ଆୟ ଏସବୁ ମିଶେଇକରି ଏନେ ଲେଖବ। ଏନେ ମାତ୍ର 25,000 ଲେଖବ, ହେଲା। ପାଞ୍ଚ ବି ନାଇଁ ହେବାର୍, 25,000 ଲେଖିଦେଲ ମାସିକ ଆୟ। ତ ଆଗ୍କେ ଯିମା, ବାର୍ଷିକ ଆୟ ବିବରଣୀ। ଏଇନା ଦେଖ, ବାର୍ଷିକ ଆୟ ବିବରଣୀ ଲେଖା ହେଇଛି, ହେଲା। ବାର୍ଷିକ ଆୟ ବିବରଣୀ ତ ନିଜସ୍ୱ ମାସିକ ଆୟ, ନିଜେ କେତେ କମାସ ମାସିକ, ଏନେ 3500 ଲେଖିଦେବ, 3500ରୁ 5000 ଭିତରେ, ହେଲା। ଆଗ୍କେ ଯିମା। ତାପରେ ନିଜସ୍ୱ ବାର୍ଷିକ ଆୟ ତଲିଟା ଏଇଟା ଦେଖ, ଏନେ ଲେଖିଦେବ ନିଜସ୍ୱ ବାର୍ଷିକ ଆୟ। ଏଇଟା ମାସିକ ଆୟ ହେଲା 35, ବାର୍ଷିକ ଆୟ କେତେ ହେଲା? 3500 ଭାବରେ 30, 30 ଆରୁ 5, 35, 35ରୁ 40,000 ଭିତରେ।
ହଁ, ସରି, 50ରୁ 60 ହଜାର ଭିତରେ ହେଉଛି, ହେଲା। 50ରୁ 60 ହଜାର ଭିତରେ ହେଇଗଲା ଏଇଟା। ଏଇନେ ତାର ମାନେ ବାର୍ଷିକ ଆୟ 50ରୁ 60 ଭିତରେ ହେଇଗଲା, ଲେଖିଦେଲ। ତାପରେ ପରିବାର ଅନ୍ୟ ସଦସ୍ୟମାନଙ୍କ ବାର୍ଷିକ ଆୟ ଏମାନଙ୍କଟା ଜିରୋ। ଜିରୋ ବୋଇଲେ ବୁଲି ବୁଲି ଖାଉଛନ୍ ବୋଲବ ନିଜର ଛୁଆ ପିଲା ମାନେ, ଆୟ ନି କରବାର୍ ତାହେଲେ ବୋଲବ, ହେଲା। ପାଠ ସାଠ ପଢ଼ୁଥିବେ, କାଣା ହଉଥିବା। ଆଗକେ ଯିମା। ପରିବାରର ମୋଟ ବାର୍ଷିକ ଆୟ ଲେଖିଦେବ, 22,000 କି 23,000 ଟୋଟାଲ୍ ଲେଖିଦେଲ। 22, 22 କି 22 ବି ନାଇଁ ହେଲା, 22 କି। ଓକେ, ଆଗକେ ଯିମା, ନେକ୍ସଟ ପେଜ୍କେ ଯିମା। ଏନେ ଦେଖ, ଲେଖା ହେଇଛି ଋଣ ବିବରଣୀ, ଋଣ ପ୍ରକାର ଗୃହ ନିମନ୍ତେ, ଋଣ ପ୍ରକାର ଗୃହ ନିର୍ମାଣ। ହଁ, ନୂତନ ଗୃହ ନିର୍ମାଣକେ ସିଲେକ୍ଟ କରବ। ଏଇନେ ସରକାର ଯେନ୍ ପଇସା ଦେବା, ନୂଆ ଘର ବନାମା, ହେଲା। ଆଗକେ ଆର୍ ହେଟା ନି ପଢ଼େନ। ତାପରେ ଋଣ ପରିମାଣ କେତେ ଦଉଛି? 1ରୁ 3 ଲାଖ ଯେନ୍ ଦଉଛି, 1.5 ଲାଖ ଲେଖିଦେମା। ଆଗକେ ଯିମା। ତାପରେ ପ୍ରକଳ୍ପ ମୂଲ୍ୟ, ନିଜସ୍ୱ ଅନୁଦାନ, ବ୍ୟାଙ୍କ ଅନୁଦାନ, ରିହାତି ରାଶି, ଏଟାକେ ସବୁକେ ଆମେ କାଣା କରବାର୍ ଅଛି? ଇନେ ଦଉଛେ 1,30,000 ଦଉଛେ ଇନେ, 1,30,000। ନିଜସ୍ୱ ଅନୁଦାନ ନିଜେ ମେସଉଛ କାଁ? ନାଇଁ। ବ୍ୟାଙ୍କ ଅନୁଦାନ ଯେନ୍ଟା ସରକାର ଦଉଛେ ହେଟା। ରିହାତି ରାଶି କିଛି ଛାଡ଼ ଫାଡ଼ ହେବାର୍ ନାଇନ, ହେଟା ଯେନ୍ଟା ସରକାର ଦଉଛେ ହେଟା, ହେଲା। ତାପରେ ବ୍ୟାଙ୍କ ବିବରଣୀ, ଆମେ ଏନେ ବ୍ୟାଙ୍କ ବିବରଣୀ ଦମା, ନିଜ ଜମା ଖାତାର ବିବରଣୀ। ଇନେ ବ୍ୟାଙ୍କର ନାମ, ତମର ଯେନ୍ ବ୍ୟାଙ୍କ ଥିବା, ଇନେ ବ୍ୟାଙ୍କର ନାଁଟେ ଦେଇଦେବ, ହେଲା। ଏବଂ ଶାଖା, ତମର IFSC code ଇନେ ଦେଇଦେବ, IFSC code ଇନେ ଦେଇଦେବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଇନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବ, ହେଲା। ନିହାତି ଲାଗ୍ସି ଏଇଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ହେଲା। ଆଗକେ ଯିମା। ଲଙ୍ଗ୍ ଭିଡ଼ିଓ ହେଇଯାଉଛେ ବୋଲେ ଖରାପ ନି ଭାବବ, କାଁ କର୍ମା କହ? ସର୍ଟକଟ୍ରେ ତ ଏଇଟା ନାଇଁ ଏକା ବୁଝେଇ ହୁଏ ନା। କେନ୍ତା ଏଇଟା www.awas.in ମାରି ଦେଇକରି ବାହାରି ଗଲେ ବୁଝେଇ ଦେଇତେ ସର୍ଟ କରି, ଏଇଟା ତ ଲେଟ୍ ହଉଛେ। ତ ବ୍ୟାଙ୍କ, କେଉଁ ବ୍ୟାଙ୍କରୁ ଋଣ ନେବେ ତୁମେ, କେନ୍ ବ୍ୟାଙ୍କର ତାର୍ ମାନେ ପାର୍ଚା ଜେରକ୍ସ ଦେବ। ତାର୍ ମାନେ ତୁମେ କେନ୍ଟା SBI ଥିଲେ SBI ଲେଖବ, ହେଲା। ଇନେ ଫେର୍ IFSC code ଦେଇଦେବ। ତାପରେ ଅପଲୋଡ଼ କରନ୍ତୁ, ହେଲା। ଇନେ ଅପଲୋଡ଼ କରନ୍ତୁ ଆବେଦନ କରି ପାସପୋର୍ଟ ସାଇଜ୍ ଫଟୋ ଇନେ ଦେଇଦେବ। ତାପରେ ଆଧାର କାର୍ଡ଼ ଦେଇଦେବ। ଦେଖ, ଆଧାର କାର୍ଡ଼ ଲେଖିଛି, ଆଧାର କାର୍ଡ଼, ଯେକୌଣସି ଗୋଟିଏ KYC document, voter ID ଦେଇଦେବ। Voter ID, PAN card, job card, driving licence ଯେନ୍ଟା ଦେଲେ ବି ଚଲବା ବୋଲୁଛେ। ଆୟ ପ୍ରମାଣ, ରେସିଡେନ୍ସ ସାର୍ଟିଫିକେଟ୍ ଲାଗ୍ବା, ଜମି ପଟ୍ଟା ଗୁଟେ ଲାଗ୍ବା, ଜାତି ପ୍ରମାଣପତ୍ର ଗୁଟେ ଲାଗ୍ବା। ଆଗକେ ଯିମା। ଭିଡ଼ିଓ ଲଙ୍ଗ୍ ହେବାର କାରଣ ମୁଇଁ ଜଲ୍ଦି ଜଲ୍ଦି ଟିକେ କରିଦେଉଛେ, ହେଲା। ଘୋଷଣାନାମା। ଘୋଷଣାନାମା: ମୁଁ ବ୍ୟକ୍ତିନିଷ୍ଠ ଭାବେ ଘୋଷଣା କରୁଛି ଯେ ପ୍ରଦତ୍ତ ସମସ୍ତ ତଥ୍ୟକୁ ମୁଁ ଲାଭ ଭାବରେ ଯାଞ୍ଚ କରିଛି ଓ ଏହା ସତ୍ୟ ଅଟେ। ପ୍ରଦତ୍ତ ତଥ୍ୟ ଅସତ୍ୟ ପ୍ରମାଣିତ ହେଲେ ମୋର ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ, ହେଲା। ଏନେ ଏଇଟା ଲେଖା ହେଇଛେ। ତ ଆଗକେ ଯିମା। ଲାଷ୍ଟଟା ଦେଖ, ଲାଷ୍ଟଟା ଇ ଜିନିଷ ଥିଲେ ତାର୍ ମାନେ ତମେ ଘର୍ ନାଇଁ ଏକା ପାଇପାର। ଏଇ ଯେନ୍ 1, 2, 3, 4, 5, 6, 7ଟା ଯେନ୍ ଏଇଟା ଅଛେ, ପଢ଼ି ଦଉଛେ ମୁଇଁ କାଣା କାଣା ହେଲା। ପୁନର୍ବାର ଘୋଷଣା କରୁଛି ଯେ ମୋ ପରିବାର ଦୁଇ କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ଥିବା ପକ୍କା ଘରେ ବାସ କରନ୍ତି ନାହିଁ, ବାସ କରନ୍ତି ନାହିଁ। ୟେସ୍। ତାପରେ ମୋ ପରିବାରର କୌଣସି ସଦସ୍ୟ ସରକାରୀ ଗୃହ ନିମନ୍ତେ ଯୋଜନାରେ 70,000 କିମ୍ବା ତହିଁରୁ ଅଧିକ ଟଙ୍କାର ଗୃହ ନିର୍ମାଣ ସହାୟତା ପାଇନାହାନ୍ତି। ନି ପାଇବାର ବୋଲ, ସରିଲା କଥା। ତାପରେ ମୋ ପରିବାର ଆୟ ମାସକୁ, ଏଇଟା GRS ତମକେ ପଚରାବା, ନହେଲେ BDO ପଚରାବା, ଯିଏ ବି ଭିଜିଟ୍ ହେବା ସେ ପଚରାବ। ମୋ ପରିବାର ଆୟ ମାସକୁ 25,000 ଟଙ୍କାରୁ କମ୍ ଅଟେ। ୟେସ୍, 25,000 ଟଙ୍କାରୁ କମ୍ ମୁଇଁ ପାଉଛେ ବର ମାସେକେ, ତାର ମାନେ 25,000ରୁ ଆମର କମ୍ ଅଛି, ହେଲା। ମୋ ପରିବାର କୌଣସି ଅଣ ବ୍ୟବସାୟୀ, ଚାକିରିଆ, ମୋଟର ଗାଡ଼ି ଚାଳିତ ନାହିଁ। ମୋ ପରିବାରରେ କିଏ ଚାକିରିଆ ନକରିଆ କି ବଡ଼ ଗାଡ଼ି ନାଇଁନ, ସରିଲା କଥା। ତ ମୋ ପରିବାରର କୌଣସି ସଦସ୍ୟ ନିୟମିତ ଚାକିରି, ସାଧାରଣ ଉଦ୍ୟୋଗୀ କର୍ମଚାରୀ ନୁହନ୍ତି କିମ୍ବା ସରକାର ସାଧାରଣ ଉଦ୍ୟୋଗୀ ଅଧୀନରେ ପେନ୍ସନ୍ ଭୋଗୀ ନୁହନ୍ତି। ନାଇଁ, ସେ ଏଇଟା ବି ଆମର ତାର ମାନେ ଆମେ ଏଇଥିରେ ବି ତାର ମାନେ ଠିକ୍ ଅଛୁ, ଇଲିଜିବୁଲ୍ ଅଛୁ ବୋଲବାରଟା। ତାପରେ 6 ନମ୍ବର, ମୋ ପରିବାରର ନାମରେ 5 ଏକର ତଦୁର୍ଦ୍ଧ୍ୱ ଜଳସେଚିତ ଜମି କିମ୍ବା 15 ଏକର ତଦୁରୁ ଅଧିକ ଜଳସେଚିତ ଜମି ନାହିଁ। ୟେସ୍, ଏଥିରେ ବି ମୁଇଁ ତାର ମାନେ ପାସ୍ ବୋଲବାର କଥା, ହେଲା। ତାପରେ ମୁଁ ବ୍ଲକ ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ। ବ୍ୟାଙ୍କ ଯେନ୍ଟା ମୁଁ ମାଗବା, ମୁଁ ସେଟା ଦେମି ବୋଲି ତାର ମାନେ ରାଜି ତମେ, ସେଟା ୟେସ୍ ଦେମି ବୋଲବ। ତାପରେ ଲାଷ୍ଟଟା ଏନେ କ୍ଲିକ୍ କରିଦେବ ନା, କ୍ଲିକ୍ କର ବୋଲି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଛି। ହେଲା, ଏଇଟା ହେଲା ତୁମର ଫାଇନାଲ୍। ଏତେ କଲା ପରେ ଟିକେ ଭିଡ଼ିଓ ତ ଲଙ୍ଗ୍ ହେଇଗଲା, ନାଇଁ କହିଦେଉଛେ ମୁଇଁ। ସବୁ ଡକୁମେଣ୍ଟସ୍ ଦେଲା ପରେ ତୁମର ଏଇନା ଆଧାର କାର୍ଡ଼ ଦେବ, ଆଧାର ଦେବ ପ୍ଲସ୍ ଇନେ ତୁମର ଆକାଉଣ୍ଟ ଜେରକ୍ସ ଦେବ, ପ୍ଲସ୍ ତୁମେ ଟିକେ ବିଡ଼ିଓ ସାଙ୍ଗେ ଲିଙ୍କ୍ ରଖବ, ହେଲା। ବିଡ଼ିଓ ସାଙ୍ଗେ ଲିଙ୍କ୍ ରଖବ, ଆଜ୍ଞା, ଏ କାଗଜପତ୍ର ଦେଇଛୁ ଆମେ, ଆରୁ ଆମର୍ ନାଁ ଅମକା, ଆର୍ ଆମେ ଆକ୍ଚୁଆଲି ଏଥିରେ ତାର୍ମାନେ ଯୋଗ୍ୟ ଅଛୁଁ, ଆରୁ ଟିକେ ଦେଖ୍ବେ ବୋଲିକରି ବିଡ଼ିଓ ନେଇ ଯାଇକରି ଟିକେ ସାକ୍ଷାତ ହେଇଦେବ। ତୁମର୍ ଘର କେଭେ ନି କଟେ, ହେଲା, କନଫର୍ମ କେଭେ ନି କଟେ। କାରଣ ଘର କଟବାର୍ ଆଗରୁ ସେମାନେ ଜିଆର୍ଏସ୍ ହଉ କି ଆମର ପଞ୍ଚାୟତ ବେଲେ ନିହାତି ବିଡ଼ିଓ କି ଏନ୍ତା ଏନ୍ତା ହେଇଛେ ବୋଲି ଇନଫର୍ମ କରିବେ। ତ ସେ ଟାଇମ୍ରେ ସେ ବିଡ଼ିଓ କହେବା, ନାଇଁ ନାଇଁ, ସେ ପ୍ରକୃତରେ ଯୋଗ୍ୟ, ଆର୍ ସେଟାକେ ମୁଇଁ କିଛି ଡକୁମେଣ୍ଟସ୍ ମାଗିଥିଲି, ସେ ମୋତେ ଦେଇଛେ, ଆର୍ ତାର୍ ପ୍ରୁଫ୍ ଅଛି ବୋଲିକରି ସେ ବି କହିପାରବା। ଆର୍ କିଛିଟା ସେ ମାଗିଥାଇପାରେ। ଭିଡ଼ିଓ ଲଙ୍ଗ୍ ହେଇଗଲାନ। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ସେୟାର କରିବେ, ହେଲା। ଜୟ ହିନ୍ଦ, ରଖୁଛେଁ।